କଟକ ଜଗତପୁରଠାରେ ଥିବା ସଦଗୁରୁ କୋଭିଡ ହସ୍ପିଟାଲରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ସେହି ହସ୍ପିଟାଲରେ କୋଭିଡ ଓ ନନ୍ କୋଭିଡ ମୋଟ 130 ଜଣ ରୋଗୀ ଥିଲେ। ତେବେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲ ମଧ୍ୟରୁ ବାହାର କରାଯାଇଛି। ତଳ ମହଲାରେ ଆଇସିୟୁ ଥିବାରୁ ଆଇସିୟୁରୁ ଗୁରୁତର ରୋଗୀଙ୍କୁ ତୁରନ୍ତ ବାହାର କରାଯାଇଥିଲା। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ Bhabani Shankar Chayani, police commissioner Sudhanshu Sarangi, DCP Prateek Singh, CMC commissioner Ananya Das ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। 5ଟି ଥାନାର ଅଧିକାରୀ, 2ଟି ଦମକଳ, 30ଟି ଆମ୍ବୁଲାନ୍ସ ଓ ବସ୍ ନିୟୋଜିତ କରାଯାଇଛି। ତେବେ ବର୍ତ୍ତମାନ ଘଟଣା ଆୟତ୍ତାଧୀନ ରହିଛି। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.
ହଁ ସାର୍, ବସନ୍ତୁ ସାର୍।
ଏଇ ସବୁ ଗୁଡ଼ିକ ଇଏ କରାଇଦିଅନ୍ତୁ।